କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ହେଇଛି। ବର୍ତ୍ତମାନ ସେ ଭୁବନେଶ୍ୱରବାସୀଙ୍କୁ ଅସୁସ୍ଥ କରିବା ଚିନ୍ତାରେ ଅଛନ୍ତି। ଏଭଳି ଡମ୍ପୟାର୍ଡ ଏବଂ ମୁଁ ତ ଦେଖିନଥିଲି ଏଠି, ଏ ତ ଖଣ୍ଡଗିରି ପାହାଡ଼ଠୁ ଉଚ୍ଚା ହେଇଗଲାଣି। ଏବଂ ଡେଙ୍ଗୁରେ ଏତେ ଲୋକ ଆକ୍ରାନ୍ତ ହେବାର କାରଣ ମୁଁ ଖୋଜି ବୁଲୁଥିଲି ଯେ ଡେଙ୍ଗୁର ଏତେ ଲୋକ ମୃତ୍ୟୁବରଣ କଲେ, ତାର ମୁଖ୍ୟ କାରଣ ତ ଭୁବନେଶ୍ୱର ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି। ଏବଂ ଲୋକଙ୍କୁ ଜୀବନ ଆମେ ଦେଇପାରିବାନି, ଜୀବନ ନେବାର ଅଧିକାର ସରକାରର କୋଉଟା ହେଲା? ଏ ଗୋଟେ ସାମାଜିକ ଅପରାଧ, ସୋସିଆଲ କ୍ରାଇମ୍ ବୋଲି ମୁଁ କହିବି। ଇଏ ସରକାର ଯେଉଁ ସାମାଜିକ ଅପରାଧ କରିଛନ୍ତି, ସୋସିଆଲ କ୍ରାଇମ୍ କରିଛନ୍ତି, ତାଙ୍କୁ ତ ଭୁବନେଶ୍ୱରବାସୀ କ'ଣ, ଓଡ଼ିଶାର ଜନସାଧାରଣ କ୍ଷମା ଦେବା ଉଚିତ। ଯେ ଯାହାର ଦାୟିତ୍ୱ ନାହିଁ, ସରକାରଙ୍କ ଦାୟିତ୍ୱ, ଲୋକମାନେ ଦିନରାତି ପରିଶ୍ରମ କରୁଛନ୍ତି, ନିଜ ଜୀବନ ଜୀବିକା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ଭଳି ଗୋଟେ ଜାଗା ଯୋଉଠି ଠୋପେ ପାଣି ଯଦି ମାନେ 10 ଘଣ୍ଟା ବର୍ଷା ହୁଏ, ଗୋଟେ ଠୋପା ପାଣି 10 ମିନିଟ୍ ପରେ ମିଳେନି। ମୋ ଛୋଟବେଳୁ, କଲେଜ ବେଳୁ ମୁଁ ଦେଖି ଆସିଛି ମୋର। ଏବେ ପାଣି ଜମା ହେଉଛି, ନିଷ୍କାସନ ହଉନି, ଡ୍ରେନେଜ ନାହିଁ, ବ୍ୟବସ୍ଥା ନାହିଁ। ଇଏ ଗୋଟେ ଦିଗ। ଏବଂ ଆଗାମୀ ଭୁବନେଶ୍ୱର ଆଗାମୀ 10, 20, 30, 50 ବର୍ଷ ପରେ କ'ଣ ହବ, ତା ପାଇଁ ଦୂରଦୃଷ୍ଟି ନାହିଁ, ଆଉ ତା ପାଇଁ ଚିନ୍ତା ନାହିଁ, ଯୋଜନା ନାହିଁ। ଏବଂ ଆଜି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ କରିକି ଲୋକଙ୍କୁ ରୋଗାକ୍ରାନ୍ତ କରୁଛନ୍ତି ଲୋକ, ଆଜି ଶହ ଶହ ଲୋକ ମୃତ୍ୟୁବରଣ କଲେ, 500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ମରିଛନ୍ତି। ସରକାରଙ୍କ ନୈତିକ ସାହସ ନାହିଁ ଘୋଷଣା କରିବା ପାଇଁ କେତେ ଲୋକ ଡେଙ୍ଗୁରେ ମଲେ। ପୁରା ଭୁବନେଶ୍ୱର ଡେଙ୍ଗୁରେ ସବୁ ଆତଙ୍କିତ ହେଇ ପଡ଼ିଲେ ଭୁବନେଶ୍ୱରବାସୀ। ଭୁବନେଶ୍ୱର ଲୋକ କଟକ ମେଡିକାଲରେ ଭର୍ତ୍ତି ହେଲେ ଯାଇ ଏବଂ ଏଠି ମେଡିକାଲ ଭରପୁର ହେଇଗଲା। ଏବଂ ଯେଉଁଭଳି ଭାବରେ ପ୍ଲେଟଲେଟଠୁ ଆରମ୍ଭ କରି ଯେଉଁଭଳି ଲୋକ ଡହଳ ବିକଳ ହେଉଥିଲେ ଭୁବନେଶ୍ୱରରେ, ଏବଂ ଏ ଅଞ୍ଚଳର ଲୋକ ଯେଉଁ ଆଜି ଯେଉଁ ପରିବେଶ ପରିସ୍ଥିତି, ଏଥିପାଇଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଭୂମିକା କ'ଣ, ଏଠିକାର ସ୍ୱାସ୍ଥ୍ୟ ବିଭାଗର ଭୂମିକା କ'ଣ, ଏଠିକାର ଯେଉଁ 5 7ଟି ନୋଡାଲ ଡିପାର୍ଟମେଣ୍ଟ ତାଙ୍କର ଭୂମିକା କ'ଣ? ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଇରେସ୍ପନ୍ସିବଲ, ଯିଏ ଗୋଟେ ଦାୟିତ୍ୱହୀନ ବ୍ୟବହାର ପ୍ରଦର୍ଶନ ଭୁବନେଶ୍ୱର କରୁଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ସରକାର ତ ନାହିଁ, ନବୀନ ବାବୁ ତ ଦୃଶ୍ୟମାନ ହଉନାହାନ୍ତି, ତାଙ୍କ ମନ୍ତ୍ରୀ ଫନ୍ତ୍ରୀ ତ କେହି ନାହାନ୍ତି। ଏ ସରକାରକୁ ଚଲାଉଛି କିଏ? ଭଗବାନ ଭରସାରେ ସରକାର ଚାଲିଛି। ଲୋକ ତ୍ରାହି ତ୍ରାହି ଡାକୁଛନ୍ତି ଭୁବନେଶ୍ୱରରେ ଏ ଅସ୍ୱାସ୍ଥ୍ୟକର ବାତାବରଣ। ବିଜେପି ତରଫରୁ 3 ଦିନ ହେଲା, 28, 29, 30, ଆଜି ଚତୁର୍ଥ ଦିନ ଏଠି ସତ୍ୟାଗ୍ରହ ହଉଛି। ତଥାପି ୟାଙ୍କ ନିଦ ଭାଙ୍ଗୁନାହିଁ। ଏମାନେ ଚିରା ନିଦ୍ରାରେ ନିଦାବିଷ୍ଣୁ ହେଇକି ଏଠି ଅଛନ୍ତି। ମୁଁ ତ ଭାବୁଛି ଯେ ଶାସନ ଚଲେଇ ପାରୁନ, ଶାସନ ଦାୟିତ୍ୱ ଛାଡ଼ିଦେବା ଉଚିତ। ତୁମର ଯଦି ଶାସନ କରିବାର ଦକ୍ଷତା କ୍ଷମତା ନାହିଁ, ତୁମେ ଲୋକଙ୍କୁ ଯଦି ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିପାରୁନ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆଉ ଆଜି ଗୋଟେ ପ୍ରାକୃତିକ 56% ଜଙ୍ଗଲ ଅଞ୍ଚଳ ଏଠି ଅଛି। ଏଠି ପରିବେଶ ଅନୁକୂଳ ଅଛି, ଏଠି ଜଳ ସମ୍ପଦ, ସେକେଣ୍ଡାରୀ ଜଳ ସମ୍ପଦ ଅଛି। ଏଠି ସବୁ ବ୍ୟବସ୍ଥା ସରକାର ଚାହିଁଲେ କରିପାରିବେ। ଯୋଉଠି କିଛି ନାହିଁ ସରକାର କରୁଛନ୍ତି। ଏଠି ତୁମେ ପ୍ରୋସେସିଂ ୟୁନିଟ୍ ଲଗେଇ, କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଦଉଛନ୍ତି ଏଥିପାଇଁ, ମ୍ୟୁନିସିପାଲିଟି ସ୍ମାର୍ଟ ସିଟି ନାଁରେ ପଇସା ଦଉଛନ୍ତି।
ମୋ ସହର ଗନ୍ଧେଇଲାଣି, ଏଠି ଆବାଳ ବୃଦ୍ଧ ବନିତା କହିଲେଣି। କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଲା, ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନେ, ମେୟର ମହାଶୟା ଜାଣିକିରି ଚୁପ୍ ରହୁଛନ୍ତି, ମୁହଁରେ ତାଲା ପଡ଼ିଛି। କାହିଁକି ତାଲା ପଡ଼ିଛି, ତାର ଉତ୍ତର ଜାଣିବାକୁ ଆମେ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ଏଥିପାଇଁ ରାଜରାସ୍ତାରେ ବସିଛି, ସତ୍ୟାଗ୍ରହ କରୁଛି, ଲୋକଙ୍କ ସ୍ୱାସ୍ଥ୍ୟ କଥା ପଚାରୁଛି। ଲୋକଙ୍କ, ରାଜଧାନୀବାସୀଙ୍କର ସ୍ୱାସ୍ଥ୍ୟ, ରାଜଧାନୀବାସୀଙ୍କର ଛୋଟ ପିଲାଙ୍କର ଜୀବନ, ରାଜଧାନୀବାସୀରେ ବୟସ୍କମାନଙ୍କର ଜୀବନ ଇଏ ସଙ୍କଟରେ ପହଞ୍ଚିଛି। ଇଏ ଆଜି ନିରାପଦ ନୁହେଁ। ଏ କଥାର ଉତ୍ତରଦାୟିତ୍ୱ କ'ଣ ଏଠି ରାଜନେତା ମାନେ, ବିଶେଷ ଭାବରେ ଏଇ ଯୋଉ ନିର୍ବାଚିତ ବିଧାୟକ ଆଉ ମେୟର ମହାଶୟ ନେବେନି? ଇଏ ମୋଦି ସରକାର ପଇସା ଦଉଛି, ଗାଡି ମଟର କିଣିବାର ତ ବେଶ ବ୍ୟସ୍ତ ସମସ୍ତେ। 500 କୋଟି ଟଙ୍କାର ଗାଡି ମଟର କିଣି ସାରିଲେଣି, କାହିଁକିନା ସେଥିରେ ଦି ପଇସା ମୁନାଫା ଅଛି। ଏଠି ଲୋକେ ଗନ୍ଧରେ ସଢ଼ିଲେଣି ଆଜ୍ଞା, ବନ୍ଧୁବାନ୍ଧବ ଆସିବା ପାଇଁ ଆଉ ରାଜି ନାହାନ୍ତି। ଲୋକେ ଏଠି ଜମିବାଡି ଲୋକେ ବିକ୍ରି, ଘର ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇ ସାରିଲେଣି। ଇଏ କି ପ୍ରକାର ଅନ୍ଧଶାସନ, କି ଅହଙ୍କାର! ସାଧାରଣ ଲୋକଙ୍କର ଦୁଃଖ ବୁଝିବେ ନାହିଁ, ସ୍ୱାସ୍ଥ୍ୟ ବୁଝିବେ ନାହିଁ, ଏଥିରେ ପୁଣି ପଚାରିବେ କଣ, ଆପଣମାନେ ଖୁସି ତ? କିଏ ଖୁସି ଏଠି? ଏଠି କାନ୍ଦୁଛନ୍ତି ଲୋକେ, ଘରେ ମା ମାନେ କାନ୍ଦୁଛନ୍ତି। ମହିଳା ସଶକ୍ତିକରଣ କାହିଁକି ତୁମେ ପ୍ରଚାର ପ୍ରସାର କରି କୋଟି କୋଟି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଶହ ଶହ କୋଟି? ଏଠି ଲୋକ ନିଶ୍ୱାସ ନେବାକୁ ସକ୍ଷମ ନୁହନ୍ତି, ବିପଦ ମଣୁଛନ୍ତି। ସୈନିକ school, Utkal university, central school, ଏଠି ପିଲାମାନେ ପାଠ ପଢୁଛନ୍ତି, ବିଦ୍ୟାର୍ଥୀମାନେ, ସେମାନେ ମଧ୍ୟ କବାଟ ଝରକା ବନ୍ଦ କରିକିରି ପଢୁଛନ୍ତି, ବସୁଛନ୍ତି। ଆଙ୍କ ନାଲି ଆଖି ଭୟରେ କହିବା ପାଇଁ ସାହସ ବି କରୁନାହାନ୍ତି। ଏ ପ୍ରକାର ଜନମଙ୍ଗଳ ସରକାର ଏଠି ଅଛି। ତ ଗାଁ ଗୁଡ଼ିକ ପଟିଆ, ଡମଣା, ଗାଡ଼କଣ, ରଙ୍ଗମାଟିଆ, ଚକେଇସିଆଣି, ସମେଇଗାଡ଼ିଆ ପର୍ଯ୍ୟନ୍ତ, ରସୁଲଗଡ଼, ପାଣ୍ଡରା ପର୍ଯ୍ୟନ୍ତ ଏ ଗାଁର ଲୋକମାନେ ଏଠି ପୀଡ଼ିତ। ସେ ଗାଁ ଭିଟାମାଟି ଛାଡ଼ିବା ପାଇଁ ପର୍ଯ୍ୟନ୍ତ କଥା ଗଲାଣି। ଏଠି ଅର୍ବାନ ସହରାଞ୍ଚଳରେ ପୁରା ଭୁବନେଶ୍ୱର ଗନ୍ଧଉଛି, ପୁରା ଭୁବନେଶ୍ୱର ଗନ୍ଧଉଛି। ଲୋକେ କହିଲେଣି ମନ୍ଦିର ମାଳିନୀ ଭୁବନେଶ୍ୱର ସହର ଗନ୍ଧେଇଲାଣି। ତ ଲୋକେ ଏବେ ନିଷ୍ପତ୍ତି କରିବେ ରାଜଧାନୀ ସହର ଏଠି କରିବେ କି ନାହିଁ। ସରକାର ଯୋଜନା କରିଛନ୍ତି, ତାକୁ ଘୋଷଣା କରନ୍ତୁ, ଆଉ ଦାୟିତ୍ୱର ସହ କୁହନ୍ତୁ କେତେ ଦିନରେ ବନ୍ଦ ହବ। ନହେଲେ ଏ ଲଢେଇ ନିର୍ଣ୍ଣାୟକ ଲଢେଇ ହବ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ, ରାଜଧାନୀବାସୀଙ୍କ ପାଇଁ ଆର ପାର ଲଢିବ। ତାଲା ପଡ଼ିବ, ଆଇନ ଅମାନ୍ୟ ଆନ୍ଦୋଳନ ହବ, ବିଏମସି ତାଲା ପଡ଼ିବ। ଯଦି ସମାଧାନ କରିବେ କରନ୍ତୁ, ନହେଲେ ବିଧାୟକ ମେୟର ଇସ୍ତଫା ଦିଅନ୍ତୁ।
ଆଜିକି 4 ଦିନ ହେଲା ଆମେ ସତ୍ୟାଗ୍ରହ କରୁଛୁ। ଏଇଥିପାଇଁ ଆମେ ସତ୍ୟାଗ୍ରହ କରୁଛୁ, ଯେଉଁଭଳି ଭାବରେ ବିଏମସି ବା ଏ ସରକାର ଅଳିଆକୁ ଆଜିକି 20 ବର୍ଷ ହେଲା ସେଟା ଡମ୍ପିଂ କରିକି ପାହାଡ଼ ଭଳିଆ, ଖଣ୍ଡଗିରି ପାହାଡ଼, ଧଉଳିଗିରି ପାହାଡ଼କୁ ବି ଉଚ୍ଚା କଲାଣି। ସେ ଉଚ୍ଚାର ଯୋଉ ଦୁର୍ଗନ୍ଧ ସେ ଆସୁଛି, ତା ଦେହରୁ ଯୋଉ ପଚା ଗନ୍ଧ ଆସୁଛି, ସେ ଗନ୍ଧରେ ଲୋକମାନଙ୍କର ଯୋଉ ସେ ପରିବେଶ ପୁରା ଦୂଷିତ କଲାଣି। ଲୋକମାନେ ନିଶ୍ୱାସ ନେଇ ପାରୁନାହାନ୍ତି। ତା ଦେହରେ ଲୋକମାନେ ଘରେ ଖାଇବା ପିଇବା ବି ତାଙ୍କର ଯୋଉ ଜଳ, ଯୋଉ ପାଣି ଆଉ ଯୋଉ ଭୂତଳୁ ଆସୁଛି, ସେ ପାଣି ବି ଦୂଷିତ ହେଇସାରିଲାଣି। ବନ୍ଧୁବାନ୍ଧବ ତାଙ୍କର ଯେତେ ସମ୍ପର୍କୀୟ ଏଠି ରହୁନା, ଆସିବା ପାଇଁ ଯୋଉ ଚାହୁଁଥିଲେ, ଆଉ ସେମାନେ ବି ଆସୁନାହାନ୍ତି। ଘର ଭଡା ବି ଯୋଉମାନେ ରହୁଥିଲେ, ସେମାନେ ଏଠୁ ଛାଡ଼ିକି ପଳେଇ ଗଲେଣି। ଦେଖନ୍ତୁ, ଏମାନେ ଏତେ ଦୁର୍ନୀତି ଭାବରେ ରଖୁଛନ୍ତି, ଏମାନେ ଜବରଦସ୍ତ ଏଠି ମାଡ଼ିକି ବସି ରଖିଛନ୍ତି। ଯଦି ଲୋକ ତାଙ୍କ ନାଁରେ କିଛି କିଏ ସ୍ୱର ଉତ୍ତୋଳନ କରୁଛି, ସେମାନଙ୍କୁ ସେମାନେ ତାଙ୍କୁ ଧମକ ଦଉଛନ୍ତି ଯେ ତମର ଘର କାଟିଦେବୁ, ପଟା କାଟିଦେବୁ। କିଏ ପାଚେରୀ ବି ବଢେଇଥିବ, ତା ପାଚେରୀ ଆସିକି ଭାଙ୍ଗୁଛନ୍ତି। ଏଭଳି ଭାବରେ ଇଏ ସରକାର ଯୋଉଭଳି ଦୁର୍ନୀତିଟା କରୁଛି, ଆଉ ଏ ଡମ୍ପିଂ ଏଇଥିପାଇଁ ସେ ରଖିଛନ୍ତି, ଏ ଡମ୍ପିଂର ପୋଚା ପଇସା ସେମାନଙ୍କ ପକେଟକୁ କେମିତି ଯିବ, ସେଇଥିପାଇଁ ସେ ଏଇଟାକୁ ରଖ।